ଜୟ ଜଗନ୍ନାଥ ସାଙ୍ଗମାନେ, ଷ୍ଟାର ଭିଲେଜର ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ନୂତନ ଭିଡ଼ିଓ ନେଇ ଆସିଛି। ଆଶା କରେ ଆପଣଙ୍କୁ ଏହା ଭଲ ଲାଗିବ। ଦୟାକରି ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଭୁଲିବେ ନାହିଁ। ଆସନ୍ତୁ ତାହେଲେ ଭିଡ଼ିଓକୁ ଆଗକୁ ବଢ଼ାଇବା। ସକାଳୁ ସକାଳୁ ଝିପିରି ଝିପିରି ବର୍ଷା ଲାଗି ରହିଛି। ଇଏ ହେଉଛି ବଡ଼ ସାହିରୁ ଛେଳିଆ ରାସ୍ତା। ମୁଁ ଛେଳିଆ ଯାଉଛି। ଟିକେ ମେଘ ଛାଡ଼ିଛି। ଆଜି ହାଟ ଅଛି, ଆଜି ଶୁକ୍ରବାର। ତ ଛେଳିଆ ହାଟରୁ ପରିବା ଆଣିବାର ଅଛି, ମୁଁ ଯାଉଛି। ତ ଏଇ ଦୃଶ୍ୟ ଦେଖି ମୁଁ ଟିକେ ଅଟକି ଗଲି ଏବଂ ମୋର ମୋବାଇଲରେ କଏଦ କଲି ଏଇ ଦୃଶ୍ୟକୁ ଆପଣଙ୍କ ପାଇଁ। ତୁହାକୁ ତୁହା ବର୍ଷା ଲାଗି ରହିଛି। ଜୁଆରିଆ ବର୍ଷା ଆସୁଛି, ଟିକେ ଛାଡ଼ିଛି, ଅଧଘଣ୍ଟେ ଛାଡ଼ୁଛି, ପୁଣି ଆସିଯାଉଛି ମେଘ। ଏ ଅଧଘଣ୍ଟେ ଭିତରେ ମୁଁ ଆସିକି ପହଞ୍ଚି ଯାଇଛି ଛେଳିଆ ହାଟରେ। ତ ଟିକେ ଶୀଘ୍ର ଶୀଘ୍ର ଯାଇକି ହାଟ କରିକି ପଳେଇଯିବା, ପୁଣି ନହେଲେ ବର୍ଷା ଆସିଯିବ। ଆସନ୍ତୁ ତାହେଲେ ମୋ ସହିତ ହାଟକୁ ଯିବା। ବର୍ଷା ପାଇଁ ହାଟର ଅବସ୍ଥା ପୁରା କାଦୁଅ ପଚ୍ ପଚ୍ ହେଇଯାଇଛି ହାଟ ଯିବା ରାସ୍ତାଟି। ହଁ, କିସ କହିଲ? ତୁ ପକଉନ ତୁମଟା, ତୁମ ସାମ୍ନାଟା। ରୁହ ରୁହ, ତୁମ ସାମ୍ନାଟା ନିଜେ ପକେଇଦେଲ। କାରଣ ଲୋକ ହଇରାଣ ହେଉଛନ୍ତି, ତୁମେ ପକେଇ ପାରିଲନି? ହଁ। ଭାଇ ଆମର କହୁଛନ୍ତି ପିଚରେ ନା କାଦୁଅ ଦେଉଛି, ମାଟି ପକେଇ ଦିଅ। ଦେଖନ୍ତୁ କେଉଁ ଭଳିଆ ଲୋକ ଅଛନ୍ତି।
ଦେଖତେ ଖରାପ ନାଗଛୁ, ଚାଲତେ ଖରାପ ନାଗଛୁ। ସେ ପଞ୍ଚାୟତ ଲୋକ ତାହେଲେ ଚାକିରି ପକେଇ ଦିଆ।
ମୁଁ ତ ଏ ପଞ୍ଚାୟତ ଲୋକ ନୁହେଁ।
ନା।
ମୁଁ ଏ ପଞ୍ଚାୟତ ଲୋକ କେଠି? ମୁଁ ଏ ପଞ୍ଚାୟତ ଲୋକ ନୁହେଁ। ମୁଁ ଏ ପଞ୍ଚାୟତ କେଠି?
ତମେ ପଞ୍ଚାୟତ ତମର ହାତ ନାହିଁ ନା।
ଓହୋ, ଇସ୍ ବାପାଲୋ, କି କଥା! ଭାଇ, ଏଇ ଯେଉଁ କଥା ହେଉଥିଲୁ କୌଣସି ସିରିୟସ୍ ନେବେ ନାହିଁ, ଆମେ ମଜାରେ କଥା ହେଉଥିଲୁ। ବେପାର ବର୍ଷାରେ ହେବନି ନୁହେଁ? ହାଁ, କେତେ ବାବୁ ବେଶକେ?
ठीक है, ହାଟ
ହାଟକେ।
क्या ରହୁଛ ନା, ଦେଖା ଦଉନ ଯେ।
ମୁଁ ପଳେଇଛି ଭଣ୍ଡଗାଁ।
ବଡ଼ଗା?
ଓଇ।
ଏ ବାବା, ବର୍ଷେ ଏରିଆରେ ଆଉ ନାହିଁ।
ନା।
ଏ ବାବା, ସେଥିପାଇଁ ଆଉ ଦେଖା ଦର୍ଶନ ନାହିଁ ଆଉ।
କାଳିଆ ଭାଇ, ଖବର କିସ? ଭଲ ତ? ସେଦିନ ମଥା ବିନ୍ଧିଲା, ଶୋଇ ପଡ଼ିଥିଲି। ହୁଁ? ଏ ନା ନା, ବାହୁଡ଼ା ଦିନ ନା, ମୁଁ ସେଦିନ ମିଟିଂ ଥିଲା, 5ଟା ବେଳେ ଘୁରିଲି। ବୋଲ, ଟିକେ ପରିବାପତ୍ର ଟିକେ ଶସ୍ତା କର। କମିଛି ତ?
କରିଛି, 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 ଶସ୍ତା, ଫୁଲ ଶସ୍ତା।
କେତେ ରେଟ୍ ଅଛି?
ରାଜ୍ୟ ବେଶୀ ନାହିଁ, ଜହ୍ନି 30 ଟଙ୍କା, ବାଇଗଣ 60 ଟଙ୍କା, ବିଲାତି 80 ଟଙ୍କା, କଲରା 60 ଟଙ୍କା, ଭେଣ୍ଡି 30 ଟଙ୍କା, ପୋଟଳ 40 ଟଙ୍କା। ହଁ, ଆଉ ବାଇଗଣ ଅଛି 30 ଟଙ୍କା ବାଇଗଣ।
ଆଚ୍ଛା।
ନଡ଼ିଆ 20 ଟଙ୍କା, ଇଏ ଅଛି
ତାଳ?
10 ଟଙ୍କା।
ତାଳ ଆମ ବାଡ଼ିରେ ହେଇଥିବ।
ଫୁଲ ସୁବିଧା, ଫୁଲ ସୁବିଧା। ଲେମ୍ବୁ 10 ଟଙ୍କାର 5ଟା। ଫୁଲ ସୁବିଧା। ସବୁ ଉଠେଇ ନେଇକି ଛାଡ଼ ଦେଖିଆ।
ଇଏ ଆମର ବେପାରୀ ହରିପୁରରୁ ଆସିଛନ୍ତି। ଯେତିକ ରେଟ୍ କରାଉଛନ୍ତି ଏଇମାନେ।
ଏଇମାନେ।
ଏଇ ଯେଉଁ ହାଟକାରେ ରେଟ୍ କରେଇ ଦେଉଛନ୍ତି, ସବୁ ପରିବା ନେଇଯାଉଛନ୍ତି ବାରିପଦାକୁ। ବାରିପଦାକୁ ନେଇଯାଉଛନ୍ତି, ଏଠୁ ନେଇକି ବାରିପଦାରେ ସେମାନେ ବିକୁଛନ୍ତି। ପେଟ ପାଟଣା କଥା ଅବଶ୍ୟ, କିନ୍ତୁ ଏମାନେ ଯେଉଁ ନେଇଯାଉଛନ୍ତି, ଯାହାଫଳରେ ରେଟ୍ଟା ଅଧିକା ହେଇଯାଉଛି ହାଟରେ। ପାଟିଲା କଦଳୀ କି ରେଟ୍ ଅଛି? ଡଜନ 30 ଟଙ୍କା ନା?
ହାଟ କରିସାରିଲୁଣି ନା?
ସରିଗଲା।
ସରିଗଲା। କ'ଣ କ'ଣ ନେଲୁ ସବୁ?
ଛତୁ, ପୋଇ, ଭେଣ୍ଡି, ଜହ୍ନି, କାକୁଡ଼ି।
ହୁଁ, ସବୁ ନେଇ ଆସିଲୁ ନା? ରେଟ୍ କେମିତି କ'ଣ ଅଛି ଆଜି?
ରେଟ୍ ଶସ୍ତା।
ଆଜି ଟିକେ କମିଛି ନା?
30 ଟଙ୍କା, 40 ଟଙ୍କା।
ଆଜି ଟିକେ କମିଛି।
ଟିକେ କମ।
ହେଇ ତାଳ କି ରେଟ୍ ଅଛି? ତାଳ ଭାଇ, ତାଳ କି ରେଟ୍ ଅଛି? କେତେକୁ? ଗୁଟି 20।
ହେଇଗଲା ଆର ବର୍ଷ
ବାଇଗଣ କି ରେଟ୍ ଅଛି?
ନନା 40।
ଜହ୍ନି?
ଜହ୍ନି 30। ଆଉ ଗଣେଶ ବିକୁଛୁ 20।
ଟମାଟୋ?
80।
ବାବାଲୋ।
କଲରା 50, କାଙ୍କଡ଼ 60।
ଆଜି ସମସ୍ତେ କହିଲେ ରେଟ୍ କମ୍, ତୁମର ଆଜି କେନା ରେଟ୍ ଅଧିକା?
ନା ନନା, ପୁରେଇ ସାରିଲେ ଫେର ରେଟ୍ଟା ଡିସକାଉଣ୍ଟ ହେଇଯିବନି ନା?
ଓହୋ। ଆଚ୍ଛା, ଏଇ ସପୁରୀ ରେଟ୍ କେତେ ଅଛି?
ନନା 25।
25 ଟଙ୍କା। 25 ଟଙ୍କା ନେଇଯିବ, ନେଇଯାଅ, ଶସ୍ତା ଅଛି।
ହବନି କିଲେ ବାହା ଯାଉଛି ହବନି ସେଠି କିଲେ ଭାଇଟା କେତେ ଦେବେ?
ଦେଇଦିଅ 500।
500, ଜହ୍ନି 500।
ହୁଁ, ସବୁ ରକ ଦେଇଦିଅ। ହଁ।
ହଁ, କଲରା, କାଙ୍କଡ଼, ପୋଟଳ।
250 କଲରା।
ଭେଣ୍ଡି?
ଭେଣ୍ଡି 250 ଦିଅ, ବେଶୀ ଦିଅନି। ପୋଟଳ ବି 4 ଦେଇଦିଅ। ହେଲା, କୁନ୍ଦୁରି ବି ଅଳ୍ପ ସ୍ୱଳ୍ପ ଦେଇଦିଅ। ହଁ, ମୁଁ ଆସେ ଟିକେ ଛୁଇଁ କିସ ଆଉ ନାହିଁ, ଦେଖିଦିଏ। କଦଳୀ, କଦଳୀ କି ରେଟ୍? ହଁ, ଏ ପୋଟଳ କି ରେଟ୍ ଅଛି? କଦଳୀ ତୁମର ନା କେତେ ଲେଖା? ଚକ୍ରାଇ, ହାଟ ଆସିଛ? ହଉ। ବୁଢ଼ା ଭାଇ, କେତେ ଲେଖା? ହଁ, 20। ଏ ଭିଡ଼ିଓଟା ବନଉଛି, ଟିକେ କମ୍ କହ, କମ୍ କହ। ହଉ, ଦେ ଦେ ଦେ। ବୁଢ଼ା ଦେଖ ଦେଖ, ବୁଢ଼ା ନା ବୁଢ଼ାଟା ନା କି ସେଟା? ହଁ, ଦେଖ ଭାଇ, ତୋ କଥାରେ ନେଉଛି। ନା ତ ବୁଢ଼ା ନୁହଁ ତ। ଇଆଡ଼େ ସେ ବଢ଼େ ଦେ ଶୁକ୍ରାକୁ।
ବାକିରେ ଖାଇପାରୁ।
ଲାଗି ଆଜି ଅଳ୍ପ ଆଣିଛୁ ନା? ସରିନି ସାଇବଲ ତ ଭିଡ଼ିଓଟା ଆଜି କରିତେ ଆସିଥିଲି, ଭିଡ଼ିଓଟା କରିଥାନ୍ତି। ହଁ, ଖାଇବୁ ମାନେ ଦେ ତାକୁ 10 ଟଙ୍କା ଦିଅ ନା। ତୁ ଖାଇବୁ 10 ଟଙ୍କା?
ହଁ।
ଦେ 10 10 20 ଟଙ୍କା ଦିଅ ତାକୁ।
ଦେଇଦେବେ ସେ ମାଗିଛି।
ବେ ଖା ତୁ, ଦେବି କେନା? ମୁଁ ଦେବି ପଇସା, ତୋର ଯା ଖାଉନୁ। ମୁଁ ତ କହିଲି।
ଦେଲେ ମୁଁ
ତ କହିଲି ତ ତୁ ଖାଇବୁ।
ଦେଖା।
ଦେଖ, ହାଣ୍ଡିଆ ଖାଇବା କଥା, ତୁ ହାଣ୍ଡିଆ ଖାଇବୁ ଚାଲେ।
ଦରକାର ପଇସା ଦିଆଗଲା, ହାଣ୍ଡିଆ ଖାଇବୁ।
ହାଣ୍ଡିଆ ଖା, ହାଣ୍ଡିଆ ଖା।
ବଡ଼ବାପା ହେଇ କେନ?
ହୁଁ।
ଛୁଆ ପାଖକୁ ସାମ୍ନା କରିକି ହାଣ୍ଡିଆ ଖାଇବୁ। ବଡ଼ବାପା, ବଡ଼ ମା।
ହାଣ୍ଡିଆ ସରିଯାଇଛି ନା ନାହିଁ?
ଖାଉଥିଲୁ ପରା? ଆଉ ରସି ଖାଇଲୁ? ରସି ଖାଇବୁ ନା ବେ? ଆଁ ଦେଖ, ହାଣ୍ଡିଆ ଖାଇବ କହିକି ରସି ଖାଇଲା। ମୋତେ କହିଲା ଦେ ହାଣ୍ଡିଆ ଖାଇବି। ହଁ, ମୁଁ କହିଲି ବୁଢ଼ୀକୁ ଦେବି, ବୁଢ଼ାଟାକୁ ଦେବିନି ନା, ଏକା ବୁଢ଼ା ଖାଇବ।
ଆକୁ ଯେ ନବୁ କହୁଛୁ, ଆକୁ ନେଇତେ ହବ ତୋତେ ଘରୁ।
ଦେଖିବା, ମୁଁ ଯେଦିନ ଆସିଲେ ଚଳିବ ତ?
ଯେଦିନ ସେବି ଚଳିବ ନା, ଫାଙ୍କା ଅଛି।
ଫରେନ୍ କର, ଖାଦ୍ୟ ଦେଇଦେବି, ଛାଡ଼ିଦେବି।
ତୋର ସେଠି ଘରେ ରଖା, ଯାହା କର ସେଠି ଥାଉ।
2 ଦିନ ରହିବୁ ହେଲା। ହାଁ, ଗିଲାସ କେତେ? ଗିଲାସଟା କେତେ? ଗିଲାସଟା କେତେ? ନିଶା ହବ ନା ବେ ଏତିକ? ହବନି? ହବନି ନା ବେ? ଆଣୁ ଖାଇବୁ।
ନା, ଖାଇ ହେଲା।
ଏ ଗ୍ଲାସ୍ କେତେ ପଇସା? 10 ଟଙ୍କା। ଏ ରସି ଦେଖା। 10 ଟଙ୍କା। ନିଶା ହବ ନା ହବନି? ହବନି। କେତେ ଟଙ୍କା ଖାଇଲେ ନିଶା ହବ? ହଁ, ମୁଁ କହିଲି ହଁ, ବେପାର ଠିକ ଚାଲିଛି ତ? ଏଇ ବୋଇତାଳୁ ଫିଙ୍ଗ ତବେ, ସେଟା ବୋଇତାଳୁ ଗୋଟେ ଫିଙ୍ଗ। ଶୁଖୁରା ନାହିଁ ତ ଶୁଖୁରା ପାଖରେ? ଏ କଲି ଚୂନ କେଟିକା? କଲି ଚୂନ କେବଳ ତ କୁଚୁରା ବଜାର କର ନା। ଏ ପ୍ୟାକେଟ୍ କେତେ? 10 ଟଙ୍କା ନା? କାକୁଡ଼ି କେତେ? କାକୁଡ଼ି, ଓ କାକୁଡ଼ି, କାକୁଡ଼ି।
ଜିରୋ ବି ଅଛି, ଆମେ ହେଇଯିବ।
ନା, କ'ଣ ଖବର?
ହଁ ଭାଇ, ଭଲ।
ଆଉ ବେପାର?
ଏବେ କୁକୁଡ଼ା ରେଟଟା ବହୁତ ମାତ୍ରାରେ ଖସି ଯାଇଛି।
ଖସିଯାଇଛି।
ଯାହାଫଳରେ କି ଆମକୁ ବେପାର କରତେ ବି ଭଲ ଲାଗୁନି। ଯୋଉ ଲୋକମାନେ ଖାଇବା ଲୋକ ବି ଯେଟା ଭାବୁଥିଲେ ଟିକେ ରେଟ୍ ଅଧିକା ହେଇଯାଇଛି, ଖାଇ ହବନି, ଏବେ ରେଟ୍ 160କୁ ଆସିଗଲା। କାହିଁକିନା ଆଗରୁ 200 ଟଙ୍କା କିଲୋ ଥିଲା। ଏବେ ବି ପ୍ରାୟ ଏରିଆରେ 200 ଟଙ୍କା କିଲୋ ହେଲାଣି, କିନ୍ତୁ ଆମ ଛେଳିଆ ହାଟରେ 160 ଟଙ୍କା।
160।
ହଁ, ଏବେ ବଡ଼ସାହିରେ 200 ଟଙ୍କା, ବେତନଟି 200 ଅଛି, ପ୍ରତାପପୁର 200 ଅଛି, କିନ୍ତୁ ଆମ ଛେଳିଆ ହାଟରେ।
କାହିଁକି ଏଠି କେତେ କମ୍ କେନେ ହୁଏ?
ଏଠି ତିନିଟା ଦୋକାନ କମ୍ପିଟିସନ ଲାଗୁଛି।
କମ୍ପିଟିସନ।
କେତେ କମରେ ଦେଇପାରିବ? ଆରେ ପାର୍ଚେସଟା କମ୍ ଅଛି ନା।
ହୁଁ ହୁଁ
ଆଗରୁ ପାର୍ଚେସ୍ ଅଧିକା ଥିଲା, ଅଧିକା ରେଟ୍ କରୁଥିଲେ। ଏବେ ରେଟ୍ ବହୁତ ମାତ୍ରାରେ ଖସିଗଲା। ଏବେ ବାହାଘର ଲଗ୍ନ କମିଗଲା, ବାହାଘର ଲଗ୍ନ ଆଉ ନାହିଁ।
ଏବେ ରେଟ୍ କମିଗଲା ଆଉ।
ରେଟ୍ କମିଗଲା ଆଉ।
ଆଚ୍ଛା, ହଉ ତାହେଲେ ମୁଁ ଆସେ।
ହଁ।
ଭାଇ, ଭାଇ, କି ରେଟ୍ ଅଛି ଯେ?
140, 120।
ପାଣିଆଖିଆ 140।
ହଁ, ଇଏ ହେଉଛି 300 ଟଙ୍କା।
ଚିଙ୍ଗୁଡ଼ି 300।
ପଟିଆ 60।
କଣ୍ଟିଆ। ହୁଁ ହୁଁ
ଆଉ ଶିଳା।
140।
କେତେ ବାବୁ, ବେଶ ନା?
ହଁ, ବେଶ ବେଶ କେ।
ବେଶ କେ? ହଁ, ଠିକ୍ ହେ।
ᱪᱮᱫ ᱠᱚ ᱠᱤᱨᱤᱧ ᱠᱟᱱᱟ?
ଚେଦ ପରିବା।
ରାସ୍ତା ପୁରା ବର୍ଷା ପାଇଁ ପୁରା ଖରାପ ହେଇଯାଇଛି ରାସ୍ତା, ଏତେ କଦର୍ଯ୍ୟ ହେଇଛି ରାସ୍ତାଟା। କାଳିମଙ୍ଗଳା ପାନ ଅଛି ନା ନାହିଁ?